ପ୍ରକାଶ ପାଇଲା ବିଜ୍ଞାନ ଆଉ କମର୍ସ ଯେଉଁ ବାଣିଜ୍ୟର ରେଜଲ୍ଟ ବା ପରୀକ୍ଷା ଫଳ ପ୍ରକାଶ ପାଇଗଲା। ତ +2 ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲ, ତ ସେମାନେ ନିଜର ରୋଲ୍ ନମ୍ବରକୁ ମାରିକି ରେଜଲ୍ଟ ଚେକ୍ କରିପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଅପଡ଼େଟ୍ ଲିଙ୍କ୍ ଦେଇଦେଇଛି। ତ କହିବା କଥା ହେଉଛି, 5ଟା ସୁଦ୍ଧା ତୁମମାନଙ୍କର ମାନେ ୱେବସାଇଟ୍ରେ ଆସିଯିବ ରେଜଲ୍ଟ। ତ ବର୍ତ୍ତମାନ 4:30 ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଆଉ କିଛି ସମୟ ବ୍ୟବଧାନରେ ଆସିଯିବ। କିନ୍ତୁ ଆପଣମାନଙ୍କୁ ମୁଁ କମ୍ପ୍ଲିଟଲି ଲିଙ୍କ୍ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ରେ। ତ ଆପଣମାନେ ସେ ଲିଙ୍କ୍ ଉପରେ ଥରେ କ୍ଲିକ୍ କରିକି ଚେକ୍ କରିଦିଅ ନିଜର ରେଜଲ୍ଟ ଆଉ କେତେ ରହିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତ ରେଜଲ୍ଟ ପାଇଁ ତୁମେ ୱରିଡ୍ ହୁଅନି। ଯଦି ବି କାହାର ସେମିତି ପ୍ରୋବ୍ଲେମ୍ ହେଇଛି ରେଜଲ୍ଟ, ତ ସେମାନେ ରିଚେକିଂ ମଧ୍ୟ ପକାଇ ପାରିବେ, ଯାହାର ମଧ୍ୟ ବ୍ୟବସ୍ଥା ଅଛି। ଭିଡ଼ିଓ ଟିକେ ସେୟାର କରି ସାଙ୍ଗମାନଙ୍କୁ ଜଣାଅ ଆଉ ଯେତେ ଶୀଘ୍ର ପାରୁଛ ସେ ଲିଙ୍କ୍ ଉପରେ, ଡେସ୍କ୍ରିପସନ୍ ଲିଙ୍କ୍ ଉପରେ କ୍ଲିକ୍ କର, ଯାହାଫଳରେ ତୁମେ ସବୁ ଅପଡ଼େଟ୍ ଜାଣିପାରିବ। ଏବଂ ମୋତେ ମାର୍କ କେତେ ରହିଲା ମୋତେ କହିବ ନିଶ୍ଚିନ୍ତ। ସମସ୍ତେ ମୋତେ ମେସେଜ୍ କରିକି ଜଣେଇବ କି ସାର୍, ଆମର ଏତିକି ମାର୍କ ପରୀକ୍ଷାରେ ରହିଲା ବୋଲି। ଧନ୍ୟବାଦ।